ନୂଆବର୍ଷ ପାଇଁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ନାହିଁ ନଥିବା ଭିଡ଼। କେନ୍ଦୁଝର ଜିଲ୍ଲା ସାନଘାଗରା ଜଳପ୍ରପାତ ଏବଂ ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡରେ ଏବେ ପର୍ଯ୍ୟଟକଙ୍କ ଆସର ଜମିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
ପର୍ଯ୍ୟଟନ ଋତୁ ପାଇଁ ସବୁଠି ଉତ୍ସବର ଧୁମ୍। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବୁଲାବୁଲି ସହ ପିକନିକ୍ ପାଇଁ ଭିଡ଼ ଜମୁଛି। ଏ ହେଉଛି କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ସାନଘାଗରା। ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଜଳପ୍ରପାତ ଯେତିକି ଆକର୍ଷଣୀୟ ସେତିକି ମନଲୋଭା। ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ଏବେ ନୂଆବର୍ଷ ପାଇଁ ପିକନିକ୍ ସହ ଭୋଜିଭାତର ଆସର ଦେଖିବାକୁ ମିଳୁଛି। ସାନଘାଗରା ଜଳପ୍ରପାତରେ ପର୍ଯ୍ୟଟକମାନେ ଗାଧୋଇବା ସହ କୃତ୍ରିମ ହ୍ରଦରେ ବୋଟ୍ ଚାଳନା କରିବାର ମଜା ନେଉଛନ୍ତି।
ବହୁତ ବଢ଼ିଆ ଜାଗା, ବଢ଼ିଆ ପିକନିକ୍ ସ୍ପଟ୍ ବଢ଼ିଆ ଅଛି ଜାଗାଟାରେ। ଆପଣଙ୍କର ପାର୍କ ମଧ୍ୟ ଅଛି ଛୁଆମାନଙ୍କ ଖେଳିବା ପାଇଁ, ଆଉ ଆପଣଙ୍କର ଝରଣା ବହୁତ ବଢ଼ିଆ ଅଛି, ବହୁତ ଭଲ ଜାଗା ଲାଗିଲା। ଆଉ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଆସିକିନା ଏଟା ଏନ୍ଜୟ କରନ୍ତୁ।
ଦେଖିନଥିଲି ୱାଟରଫଲ୍ କେମିତି କ'ଣ, ବାସ୍ ପାହାଡ଼ ଝରଣା ଏସବୁ ବିଷୟରେ ଜାଣିବା ପାଇଁ ଆସିଥିଲି। ଅନେକ ଜାଗାରେ ଦେଖିଛି ପାହାଡ଼ ଝରଣା, କିନ୍ତୁ ଏଇ ଟାଇପ୍ର ଏମିତି ପାର୍କ ଅଛି, ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ଅଛି। ଏଠି ୱାଟର ଯେଉଁ ଫଲ୍ ହେଉଛି ତା ପାଇଁ ବ୍ୟାରିକେଡ଼ ହେଇଛି, ଯେଉଁଟାକି ମାନେ ସବୁ ପାଇଁ ଠିକ୍ଠାକ୍ ଲାଗୁଛି।
ଏବେ ଯିବା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଭିତରେ ଥିବା ଦେବକୁଣ୍ଡ। ମା ଅମ୍ବିକା ପୀଠ ସହ ପାହାଡ଼ ଉପରେ 5ଟି କୁଣ୍ଡ ଥିବା ପଞ୍ଚସାଗର ଏଠାକାର କିମ୍ବଦନ୍ତୀ। ଦେଓନଦୀର କାଚ କେନ୍ଦୁ ପରି ସ୍ୱଚ୍ଛ ଜଳ ଏବଂ କୁଳୁକୁଳୁ ନାଦରେ ପାହାଡ଼ ବୁକୁରୁ ଝରି ଆସୁଥିବା ଝରଣାର ସ୍ରୋତ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମା ଅମ୍ବିକାଙ୍କ ଦର୍ଶନ କରିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାଛଡ଼ା ନାଚ ଗୀତ ସହ ସେଲ୍ଫି ଉଠାଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଛବି ମୋବାଇଲରେ ସାଉଁଟୁଛନ୍ତି।
मुझे बहुत अच्छा लग रहा है यहाँ पे, बहुत अच्छा नेचुरल ब्यूटी है। मुझे लगता है सबको आना चाहिए यहाँ पे घूमने और सब कुछ बहुत अच्छा है, ऑर्गेनाइज्ड है, सब कुछ अच्छा है।
ଦେବକୁଣ୍ଡ ବହୁତ ବଢ଼ିଆ ଜାଗା, ମା ଅମ୍ବିକାଙ୍କର ଗୋଟେ ବଢ଼ିଆ ସ୍ଥଳ ଏଇଟା, ଯେଉଁଟାକି ବାରିପଦାରେ ଅଛି, ଦେନ୍ ଆମର ଦେବକୁଣ୍ଡ ଅଛି, ଆଉ ଭଲ ଲାଗୁଛି।
ଆଉ ମାତ୍ର କେଇ ଘଣ୍ଟା ବାକି, ବିଦାୟ ନେବ 19। ନୂଆବର୍ଷ 2020କୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ ଏବଂ ଉତ୍କଣ୍ଠା। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ସହ ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।